ଚଢ଼ିଗଲା ଜେସିବି, ବାହାରି ଯାଇଥିଲା ପେଟର ଅନ୍ତବୁଜୁଳା। ସ୍ତ୍ରୀ, ପିଲା ଆଉ ଗାଁ ଲୋକଙ୍କ ଆଗରେ ଲହୁ ଲୁହାଣ ହେଇ ମରିଗଲା ସ୍ୱାମୀ। ଦୀର୍ଘ 36 ଘଣ୍ଟା ଯାଏ ଧାରଣାସ୍ଥଳରେ ସେମିତି ପଡ଼ି ରହିଲା ଲହୁ ଲୁହାଣ ସ୍ୱାମୀର ଶବ। ଡହଳ ବିକଳ ହେଲେ ପରିବାର। ଶେଷରେ ଗୁହାରି ଶୁଣିଲା ପ୍ରଶାସନ, ପହଞ୍ଚିଲେ ଅଧିକାରୀମାନେ। ହଁ ଆଜ୍ଞା, ଆପୋଷ ବୁଝାମଣା ଓ ପ୍ରତିଶ୍ରୁତି ପରେ 36 ଘଣ୍ଟା ପରେ ଏବେ ଉଠିଛି ଆନ୍ଦୋଳନକାରୀଙ୍କ ଶବ। 20 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ସାଙ୍ଗକୁ ପରିବାରର ଜଣେ ସଦସ୍ୟଙ୍କୁ ରାଉରକେଲା ଇସ୍ପାତ କାରଖାନାରେ ସ୍ଥାୟୀ ଚାକିରି ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଏବେ ଶବ ଉଠିଛି ଓ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଖବର ମୁତାବକ, ବିସ୍ଥାପିତମାନଙ୍କୁ ଜମି ଫେରସ୍ତ କିମ୍ବା ଆର୍ଏସ୍ପି ଚାକିରି ଦାବିରେ ଦୀର୍ଘ 40 ଦିନ ଧରି ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବରକାନି ଗାଁରେ ଦୀର୍ଘ 40 ଦିନ ଚାଲିଥିଲା ଶାନ୍ତିପୂର୍ଣ୍ଣ ଧାରଣା। ଗତ ଶନିବାର ଧାରଣାସ୍ଥଳରେ ଆର୍ଏସ୍ପିର ଜେସିବି ଚଢ଼ି ଜଣେ ଆନ୍ଦୋଳନକାରୀଙ୍କ ଜୀବନ ଯିବା ପରେ ବଢ଼ିଥିଲା ଉତ୍ତେଜନା। ଟେକା ପଥର ମାଡ଼ରେ ଆହତ ହୋଇଥିଲେ ପୋଲିସ କର୍ମୀ। ସେପଟେ ଅନ୍ୟ ଦୁଇ ଗ୍ରାମବାସୀ ମଧ୍ୟ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଯୁବକଙ୍କ ମୃତ୍ୟୁ ପରେ ତାଙ୍କ ଶବ ରଖି ପରିବାର ଲୋକେ ଓ ଆନ୍ଦୋଳନକାରୀମାନେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧରି ଜିଲ୍ଲା ପ୍ରଶାସନ ଓ ପୋଲିସ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ପରେ ରବିବାର ଦିନ ଆରଡିସିର ହସ୍ତକ୍ଷେପ ପରେ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଓ ପରିବାର ସଦସ୍ୟଙ୍କୁ ସ୍ଥାୟୀ ଚାକିରିର ପ୍ରତିଶ୍ରୁତି ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଆଲୋଚନାରେ ରାଉରକେଲା ଏଡିଏମ୍, ଏସ୍ପି, ଉପଜିଲ୍ଲାପାଳ ଓ ପଶ୍ଚିମାଞ୍ଚଳ ଡିଆଇଜି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଗ୍ରାମବାସୀଙ୍କ ଜିଦ୍ ଆଗରେ ହାର ମାନିଛି ପ୍ରଶାସନ ଏବଂ ଉକ୍ତ ରେଳ ଧାରଣା ନିର୍ମାଣକୁ ଏବେ ସ୍ଥଗିତ ରଖାଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।
ଡେଥ୍ ହେଇଯାଇଛନ୍ତି, ତାଙ୍କୁ 20 ଲକ୍ଷ ଟଙ୍କା ଦେବେ ବୋଲି କହିଲେ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ଦେବେ। ଆଉ ଯେଉଁ ଇଞ୍ଜର୍ଡ଼ ହେଇଯାଇଛନ୍ତି, ଯେଉଁ ବେଡ଼୍ରେ ଅଛନ୍ତି, ଡକ୍ଟର କହିଲେ ଯେ ସେ ଭଲ ହେଇପାରିବେ, କଣ୍ଡିସନ୍ ଭଲ ଅଛି। ଯଦି ହେଇନପାରିବେ, ତାଙ୍କର ୱାଇଫ୍କୁ ବି ଚାକିରି ଦିଆଯିବ ଆଉ ତାଙ୍କର ଟ୍ରିଟମେଣ୍ଟ ସେ ସମସ୍ତ ସେମାନେ ଦେବେ ବୋଲି କହିଲେ। ଆଉ ଆମର ଯେଉଁ ମେନ୍ ଆନ୍ଦୋଳନ ଯାହା ପାଇଁ ଥିଲା, ଆଉ ଆମ ଭାଇ ଯେଉଁ ଆଜି ଯେଉଁ ସମାଧାନ ପାଇଁ ଶହୀଦ ହେଲେ, କହିଲେ ବର୍ତ୍ତମାନ କାମ ଏଠି ଆର୍ଏସ୍ପିର ବନ୍ଦ ରହିବ, ଆର୍ପିଡିଏସ୍ସି ମିଟିଂ ହେବ, ତାପରେ ସେଠି କ'ଣ ଫଇସଲା ହେବ, ତାପରେ ଯାହା କିଛି ହେବ, କିନ୍ତୁ ବର୍ତ୍ତମାନ କାମ ବନ୍ଦ ରହିବ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।